ଶବକୁ ମିଳିଲାନି ଚାରି କାନ୍ଧ। ସମ୍ପର୍କୀୟଙ୍କ ପରିବର୍ତ୍ତେ ଶବ ଦାହ କଲେ ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 24 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ଶେଷରେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜନପ୍ରତିନିଧି ଶବ ସତ୍କାର କରିଛନ୍ତି। କାଶୀପଲା ଗାଁ ଗଣେଶ ସାହୁ ମୂଲ ମଜୁରୀ କରି ପେଟ ପୋଷୁଥିଲେ। 3 ବର୍ଷ ତଳେ ରୋଗରେ ପଡ଼ି ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନ ତଳେ ଗଣେଶ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସମିତି ସଭ୍ୟ ଗଙ୍ଗାରାମ। ତେବେ କିଡନୀ ରୋଗରେ ଆକ୍ରାନ୍ତ ଗଣେଶଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଲା ନାହିଁ। ଶେଷରେ ଡାକ୍ତରଖାନାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ମୃତ୍ୟୁ ହେବା ପରେ ସମ୍ପର୍କୀୟଙ୍କୁ ଅପେକ୍ଷା କରି ଶବ ଡାକ୍ତରଖାନାରେ ରଖାଯାଇଥିଲା। କିନ୍ତୁ ଦୀର୍ଘ ଘଣ୍ଟାର ଅପେକ୍ଷା ପରେ ମଧ୍ୟ ମୃତଦେହ ନେବା ପାଇଁ କେହି ନ ଆସିବାରୁ ପୋଲିସର ସାହାଯ୍ୟ ନେଇ ଶବଦାହ କରାଯାଇଛି।
କିଡନୀ ଆଉ ତାର ଯକ୍ଷ୍ମା ରୋଗ ଥିଲା, ତାର କେହି ଲୋକ ନେଇ थे, ଆମେ ଆଣିକରି ଆଡ଼ମିଟ୍ କରିଦେଲୁ। କିଛି ଦିନ ଗଲା ପରେ ଏଇଟା ମରିଗଲା। ଆଉ
ରଞ୍ଜିତ ସାହୁ ଆମର କାଶୀପଲା ଗାଁର, ତାଙ୍କର କେହି ପରିବାର ଲୋକ ନାଇଁ ଥାଇ, ସେ ଏକଲା ରହୁଥିଲେ। ସେ ମୃତ୍ୟୁବରଣ କରିଛନ୍। ତାଙ୍କର ଶବ ନେବା ଲାଗି କେହି ନାଇଁ ଆସିଲେ ଯେ ଆମେ କାଶୀପଲା ଗାଁର ବୋଲି ଆମେ ପଲସିପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଆଉ ଇଓ ଆସିକରି ତାଙ୍କର ଶବ ସତ୍କାର କରିବା ଲାଗି ତାଙ୍କର ଲାଶକେ ନେଇକରି ଯାଉଛୁଁ।